ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ଘୋଷଣା ହେଲା ନୂଆ ଯୋଜନା, ମହିଳାମାନଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ବର୍ଷ ବର୍ଷ ଧରି ମହିଳାମାନଙ୍କର ଭୂମିକା ଘର କାମରେ ରହିଆସିଛି। ଏହା ବ୍ୟତୀତ ସେ ବାହ୍ୟ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଆଜି ଯେକୌଣସି କ୍ଷେତ୍ରରେ ମହିଳାଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ଏକ ସମାଜର ବିକାଶ ପାଇଁ ମହିଳାମାନଙ୍କୁ ସଶକ୍ତ କରିବା ଆବଶ୍ୟକ। ଏଥିସହିତ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ହେଉ, ମହିଳାଙ୍କ ସୁବିଧା ପାଇଁ ନୂତନ ଯୋଜନା ପ୍ରସ୍ତୁତ କରାଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ ଲକ୍ଷ୍ମୀ ଦିଦି ଯୋଜନା ଆରମ୍ଭ କରିଥିଲେ। ତେବେ ଆସନ୍ତୁ ଜାଣିବା ଲକ୍ଷ୍ମୀ ଦିଦି ଯୋଜନାର ଉଦ୍ଦେଶ୍ୟ କ'ଣ। ଏହା ଏକ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ, ଯେଉଁଥିରେ ଗରିବ ମହିଳାମାନଙ୍କୁ ତାଲିମ ଦିଆଯିବ, ଯାହାଫଳରେ ସେମାନେ ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ ଏବଂ ଖୁସିରେ ଜୀବନ ବିତାଇ ପାରିବେ। ଏହା ବ୍ୟତୀତ ସେ ନିଜର ଏକ ଛୋଟ ଶିଳ୍ପ ଖୋଲିପାରିବେ। ଲକ୍ଷ୍ମୀ ଦିଦି ଯୋଜନା ଅଧୀନରେ ପ୍ରାୟ 2 କୋଟି ମହିଳାଙ୍କୁ ତାଲିମ ଦେବା ପାଇଁ ଭାରତ କେନ୍ଦ୍ର ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାରେ ଆବେଦନ କରୁଥିବା ମହିଳାଙ୍କୁ ପ୍ଲମ୍ବିଂ, ଏଲ୍ଇଡି ବଲ୍ବ ତିଆରି କରିବାକୁ ତାଲିମ ଦିଆଯାଏ। ଏହା ବ୍ୟତୀତ ଡ୍ରୋନ୍କୁ ପରିଚାଳନା ଏବଂ ମରାମତି ପାଇଁ ତାଲିମ ଦିଆଯାଏ। ରାଜ୍ୟର ଗ୍ରାମାଞ୍ଚଳରେ ରୋଜଗାର ଯୋଗାଇବା ଲକ୍ଷ୍ୟରେ ବିହନ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି କ୍ରମରେ ଛତିଶଗଡ଼ର ପଞ୍ଚାୟତ ଏବଂ ଗ୍ରାମ ଉନ୍ନୟନ ବିଭାଗ ଛତିଶଗଡ଼ ରାଜ୍ୟ ଗ୍ରାମୀଣ ଜୀବିକା ମିଶନ ବିହନ ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳର ମହିଳାମାନେ ବିଭିନ୍ନ ପ୍ରକାରର ସ୍ୱୟଂ ସଂସ୍ଥା ଗୋଷ୍ଠୀ ଗଠନ କରନ୍ତି। ଏହି ଗୋଷ୍ଠୀରେ ଏନ୍ଆର୍ଏଲ୍ଏମ୍ ଅଧିକାରୀ ଏବଂ କର୍ମଚାରୀମାନେ ଶିବିର ଆୟୋଜନ କରନ୍ତି ଏବଂ ତାଲିମ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏବେକାର କିଛି ବଡ଼ ଖବର ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆଗକୁ ଏହିପରି ଯେବେ ଖବର ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ ଆଉ ଡିସ୍କ୍ରିପ୍ସନ୍ରେ ଗୋଟେ ଚ୍ୟାନେଲ୍ ଲିଙ୍କ୍ ଅଛି, ସେ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ତାଙ୍କ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ।